କିଏ ହେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା? ସଂସଦ ପରିସରରେ ଭୋଟ ଗଣତି ଜାରି, ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ରାଇରଙ୍ଗପୁରରେ ସେଲିବ୍ରେସନ ପାଇଁ ବିରାଟ ପ୍ରସ୍ତୁତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ହେବ ପଚରାଉଚରା। ଏପଟେ ଇଡି ସମନ ନେଇ ଭୁବନେଶ୍ୱରରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ତିନିଟି ଗେଟ୍। ଏବେ ମୋଟ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ। ସେପଟେ ଆଜିଠୁ ରାଜ୍ୟରେ ପୁଣି ବର୍ଷା, 4 ଦିନ ପ୍ରବଳ ବର୍ଷିବ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାୟା ମେଲାଉଛି କରୋନା। ଆଜି ରାଜ୍ୟରୁ ଚିହ୍ନଟ ହେଲେ 1196 ପଜିଟିଭ୍। ଛଅ ଜିଲ୍ଲାରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରୁ ଦିନକରେ 21,566 ଆକ୍ରାନ୍ତ ଚିହ୍ନଟ। ଏବଂ ରାଜଧାନୀରେ ହୋଟେଲରେ ନିମନ୍ତ୍ରଣରେ ଘୋଟାଲା, ବନ୍ଧା ହେଲେ ଓଟିଡିସି ମ୍ୟାନେଜର ଏବଂ ଠିକା କର୍ମଚାରୀ। 17.5 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ପ୍ରତିଦିନ ନିଜ ଆକାଉଣ୍ଟକୁ ନେଉଥିଲେ ଆୟର 50% ଟଙ୍କା।